ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ା ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂଆପଡ଼ାଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଥିଲା। ସର୍ବପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି ସମସ୍ତ ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଏକ ରାଲିର ଶୁଭାରମ୍ଭ କରିଥିଲେ। ଏହି ରାଲି ମୁଖ୍ୟ ଚିକିତ୍ସାଳୟରୁ ବାହାରି ଏକତା ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଫେରିଥିଲା। ଏହାର ନେତୃତ୍ୱ ଥିଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ନେଇଥିଲେ। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ସଙ୍ଗୀତା ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଧରଣୀଧର ସେନାପତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୁରୁପ୍ରସାଦ ଜେନା, ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ଲଳିତ ମୋହନ ବିଶି, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ବିଦ୍ୟାଧର ନାଗ, ଜିଲ୍ଲା ପ୍ରକଳ୍ପ ପରିଚାଳକ ଦିଲୀପ କୁମାର ଦୁବେ, ଜିଲ୍ଲା ମହାମାରୀ ବିଶେଷଜ୍ଞ ଡାକ୍ତର ଜଗବନ୍ଧୁ ମହାପାତ୍ର ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର କର୍ମକର୍ତ୍ତା, ଅଧିକାରୀ, ନର୍ସିଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଚିକିତ୍ସାଳୟର ବିଭିନ୍ନ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ଉପସ୍ଥିତ ସମସ୍ତ ହସ୍ପିଟାଲର ଡାଇସରେ ବସିଥିବା ସମସ୍ତ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ବହୁତ ସୁନ୍ଦର ଅର୍ଗାନାଇଜ କରିଛନ୍ତି ଆଜି, ଯେଉଁଟାକି ଆମର ଯେତିକି ପରିମାଣରେ ଉପସ୍ଥିତ ରହିବା କଥା ତାଠୁ ଅଧିକା ଅଛନ୍ତି, ଯେଉଁଟାକି ବସିବା ପାଇଁ ମଧ୍ୟ ସେମାନେ ସୁଯୋଗ ପାଇପାରୁନାହାନ୍ତି। ହାଉସଫୁଲ୍ ଆଉ ମେଜରିଟି ଆମର ମହିଳା ବି ଅଛନ୍ତି, ଯେଉଁଟାକି ଆମମାନଙ୍କ ପାଇଁ ସେଇଟା ଗୋଟେ ଶିକ୍ଷଣୀୟ। ଆଉ ଆମେ ଜଣେ ଜଣେ ଯେତିକି ଆମେ ଏଠୁ ଆଜି ଶୁଣିଲେ, ସମସ୍ତେ ପ୍ରତିଜ୍ଞା କରନ୍ତୁ, ଯେଉଁଟାକି ଫିଲ୍ଡ ଲେଭେଲରେ ଆପଣ ନିଜ କାମ କରୁଛନ୍ତି, ଏଇ ସବୁ ମୂଲ୍ୟବାନ ବକ୍ତବ୍ୟ ଗୁଡ଼ାକ ସଂକ୍ଷେପରେ ମା ମାନଙ୍କୁ ଯେମିତି ଗାଁ ଗହଳିରେ ସମସ୍ତଙ୍କ ଘରେ ଘରେ ପହଞ୍ଚେଇବେ, ସେଇଟା ସମସ୍ତଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ। ଆମର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟରେ ଆଜି ଏଠି ଉପସ୍ଥିତ ହେଇଛେ, ଯେଉଁଟାକି ଗୋଟେ ସୁସ୍ଥ ମା, ଗୋଟେ ସୁସ୍ଥ ଶିଶୁ କିଭଳି ଭାବେ ଆମର ବିଶ୍ୱରେ ବଞ୍ଚିବ, ତାର କାରଣ କ'ଣ, ତାର ମାର କ୍ଷୀରର ମୂଲ୍ୟ କେତେ, ତା ଉପରେ ସମସ୍ତେ ସାର୍ମାନେ ସବୁ ଆଲୋଚନା କରିସାରିଲେଣି। ଆଉ ମୁଁ ଅଧିକ କିଛି କହୁନି, ଯେଉଁଟାକି ହେଲ୍ଥ ଷ୍ଟାଟିସ୍ ମାନେ ଅଧିକା ନଲେଜ ଅଛି। ତଥାପି ଆମେ ପ୍ରାକ୍ଟିକାଲ ଫିଲ୍ଡରେ ଯାହା ଦେଖିଛୁ, ଯେଉଁ ମା ମାନେ ପିଲାମାନଙ୍କୁ ମା କ୍ଷୀର ଦେଇ ବଢ଼େଇଛନ୍ତି 6 ମାସ, ସେମାନଙ୍କର ପ୍ରାକ୍ଟିକାଲରେ ପ୍ରତ୍ୟେକ ଭାବେ ସେମାନେ ନିରୋଗୀ ହେଇକି ପଢ଼ନ୍ତି। ଜ୍ୱର, ଖାସ, ଥଣ୍ଡା ସେଇ ପିରିୟଡ଼ରେ କିଛି ହୁଏନି। କିନ୍ତୁ ଗୋଟିଏ ଧ୍ୟାନ ଦେବେ, ଯେଉଁଟାକି ମା ତାର ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ସେ 6 ମାସ ସେ ନିଜେ ପରିଷ୍କାର ରହିବାକୁ ପଡ଼ିବ। ଆଉ ନା ମାନେ ନାହିଁ ଯେ ଖାଲି ମା କ୍ଷୀର ଖାଇଲେ ପିଲା ସୁସ୍ଥ ରହିବ, କିନ୍ତୁ ବିଭିନ୍ନ କାରଣ ଅଛି। ଯଦି ମା ସୁସ୍ଥ ରହିବନି, ନିଜେ ସଫା ହେବନି, ଆଉ ପ୍ରତିଥର ଖାଇବା ପୂର୍ବରୁ ତାର ବ୍ରେଷ୍ଟ ସଫା କରିବନି, ପିଲାକୁ ଇନଡାଇରେକ୍ଟଲି ତାର ଏଫେକ୍ଟ କରିବ ବଡ଼ିକୁ। ତେଣୁ ଏଇଟା କୁହାହେଉଛି ମାନେ ସେ ଯେମିତି ସେମିତି ଖୁଆଇବନି, ତାର ପୋଜିସନ୍ ବି ଅଛି। ତାର ଠିକ୍ ପୋଜିସନରେ ଛୁଆକୁ କେମିତି ଧରିକି ଖୁଆଇବ। ଶୋଇପଡ଼ି ମା ମାନେ ପ୍ରାୟ ଖୁଆଇ ଦିଅନ୍ତି, ପିଲାମାନଙ୍କର ଆଖି କାନରେ ବି ବୋହିକି କ୍ଷୀର ପଶିଯାଏ ଆଉ ନାକରେ ବି ପଶିଯାଏ। ଏମିତି ବହୁତ ପିଲା ଡେଥ୍ ବି ହେଇଛନ୍ତି ଅଣନିଶ୍ୱାସୀ ହେଇକି, ଯେଉଁଟାକି ମାର ନିଦ ଲାଗିଯାଇଥାଏ, ପିଲା ଶୋଇକି ଖାଇକି ତାର ନାକରେ ଆଉ କାନରେ ପଶିଯାଏ କ୍ଷୀର। ସେମିତି ବି କେସ୍ ବହୁତ ଆମର ଡେଥ୍ କେସ୍ରେ ଆମର କେସ୍ ହିଷ୍ଟ୍ରି ନେଲାବେଳେ ବି ଆମେ କେତେଟା ଅବଜର୍ଭ କରୁଛୁ। ତେଣୁ ଏଇଟା ଭୟଙ୍କର ଜିନିଷ, ଯେଉଁଟାକି ମା ମାନେ ଠିକ୍ ପୋଜିସନରେ ଛୁଆଙ୍କୁ ଧରି ଯେମିତି ଖୁଆଇବେ ଆଉ ପେସେନ୍ସଲି ମା ଏକ ଲୟରେ ପିଲାକୁ ତାର ବ୍ରେଷ୍ଟ ପ୍ରତିଥର ଯେତେଥର ଖୁଆଇବ ସେତେଥର ତାର ବ୍ରେଷ୍ଟ ସଫା କରି ପିଲାଙ୍କୁ ଖୁଆଇବେ। ଦ୍ୱିତୀୟ କଥା, ଖାଲି ତ ବ୍ରେଷ୍ଟ ମିଲ୍କ କଲେ ଭଲ ବୋଲି ଆମେ ଆଲୋଚନା କରୁଛେ, କିନ୍ତୁ ମା ମାନଙ୍କର ଖାଦ୍ୟରେ ସେ ପିରିୟଡ଼ରେ ଟିକେ ନେଗ୍ଲେକ୍ଟ କରନ୍ତି, ଯେଉଁଟାକି ମାର ଯଦି ଖାଦ୍ୟ ଅଭାବ ହେବ ମଧ୍ୟ କ୍ଷୀର ତାର ହେବାରେ ବି କମିଯାଏ। ତେଣୁ ମାର କ୍ଷୀରକୁ ବେଶୀ ଇମ୍ପୋର୍ଟାନ୍ସ, ମାର ଖାଦ୍ୟକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେବ, ଯେଉଁଟାକି ଆପଣମାନେ ସବୁ
ହଁ ସାର୍, କହନ୍ତୁ।
ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ଆଜିର ଜନଜାଗରଣ ସୃଷ୍ଟି କରିବା ପାଇଁ ଆମର ସରକାରଙ୍କ ତରଫରୁ ଆୱାରନେସ୍ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ସଭା କାର୍ଯ୍ୟକ୍ରମ ଥିଲା, ରାଲି, ମିଟିଂ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସବୁ ଏହି ଅବସରରେ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନୂଆପଡ଼ା ତରଫରୁ ଆମେ ଆୟୋଜନ କରିଥିଲୁ ଆଉ ଲୋକମାନଙ୍କ ପାଇଁ ଜାନକାରୀ ଦେଇଥିଲୁ। ଏହାର ମୂଲ୍ୟ ଉଦ୍ଦେଶ୍ୟ ହେଲା ମା ଏବଂ ଶିଶୁମାନଙ୍କର ପୁଷ୍ଟି ସ୍ୱାସ୍ଥ୍ୟ କେମିତି ଭଲରେ ରହିବ, ପିଲାମାନେ କେମିତି ଭଲରେ ରହିବେ, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କେମିତି ପ୍ରଚାର କରିବେ ଆଉ ଶିଶୁମାନଙ୍କ ଉନ୍ନତ ଜୀବନଯାପନ ଭବିଷ୍ୟତରେ କେମିତି କରିବେ, ତାର ଲକ୍ଷ୍ୟ ହେଉଛି ଏଇ ବ୍ରେଷ୍ଟ ଫିଡ଼ିଂ ପାଳନର ଉଦ୍ଦେଶ୍ୟ।
ହଁ, ଟିକେ ହଲ୍ଲା ଟିକେ ହେଇଯାଉ।
ଆଁ?
ଟିକେ ପାଟି କର।
ହଁ। ବିଶ୍ୱ ସ୍ତନ୍ୟପାନ ସପ୍ତାହ 1 ଅଗଷ୍ଟରୁ 7 ଅଗଷ୍ଟ। ବିଶ୍ୱ ସ୍ତନ୍ୟପାନ ସପ୍ତାହ, ବିଶ୍ୱ ସ୍ତନ୍ୟପାନ ସପ୍ତାହ। ମାର କ୍ଷୀର ଯେ ଖାଇସି, ବଲୁଆ ପିଲା ବୁଦ୍ଧିଆ ପିଲା ସେ ହେସି। ମାର କ୍ଷୀର ଯେ ଖାଇସି। Breast milk, cow milk is for calf, breast milk is for baby. Cow milk is for calf, breast milk is for baby.
Thank you sir. ଏ ବିଶ୍ୱ ସ୍ତନ୍ୟପାନ ସପ୍ତାହ ବିଷୟରେ ଟିକେ କହିବେ ସାର୍, ଦୁଇ ଶବ୍ଦ।
ମୁଁ ବିଦ୍ୟାପତି ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ। ଆଜି ବହୁତ ଖୁସି ଲାଗିଲା ଯେ ଆମର ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାହେଉଛି। ଏହି ଅବସରରେ ଆମର ମେଡ଼ିକାଲ ଅଫିସରମାନେ ସମସ୍ତେ ଗୋଟେ ସମାରୋହରେ ଯୋଗ ଦେଇଥିଲେ ଏବଂ ଶହ ଶହ ସଂଖ୍ୟାରେ ସେବିକା ସମଗ୍ର ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ଦେଇଛନ୍ତି। ବ୍ରେଷ୍ଟ ଫିଡ଼ିଂର ଉପାଦେୟତା ସମ୍ବନ୍ଧରେ ଲୋକମାନଙ୍କୁ ସଚେତନ କରାଇଛନ୍ତି ଏବଂ ଆଜି ଏମାନେ ବହୁ ସଂଖ୍ୟାରେ ଯୋଗ ଦେଇକରି ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ହଉ, thank you sir. Sir, ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆମର ନୂଆପଡ଼ା ସ୍ୱାସ୍ଥ୍ୟ ସମିତି ତରଫରୁ ବିଶ୍ୱ ସ୍ତନପାନ ସପ୍ତାହ ପାଳନ କରାଯାଇଛି। ଆଉ ସମସ୍ତେ ତ ଜାଣିଛନ୍ତି ଆମ ସ୍ତନପାନଟା ଶିଶୁଙ୍କ ପାଇଁ କେତେ ଉପଯୋଗୀ। ଏଇଟା ରେଡ଼ିମେଡ଼୍ ଥାଏ, ତାପରେ ଯେତିକି ଟେମ୍ପରେଚର୍ ରହିବା କଥା ଠିକ୍ ଥାଏ, ଆଉ ଶିଶୁ ପାଇଁ ଯେତିକି ଦରକାର ନ୍ୟୁଟ୍ରିସନ୍ ସବୁ ସେଥିରେ ଥାଏ। ତ ସବୁଠାରୁ ବେଷ୍ଟ ନ୍ୟୁଟ୍ରିସନ୍ ହେଉଛି ଛୁଆଙ୍କ ପାଇଁ ସ୍ତନପାନ ଆଉ ଆମର ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, ଯେଉଁଟାକି 6 ମାସ ପର୍ଯ୍ୟନ୍ତ ଗୋଟେ ଛୁଆକୁ ବାହାର କିଛି ଜିନିଷ ଦେବା କଥା ନୁହଁ କି ଦରକାର ବି ନାହିଁ। ତା'ର ପରିପୂର୍ଣ୍ଣ ଯେତିକି ପୁଷ୍ଟି ଦରକାର ସବୁ ସେଥିରେ ଫିଲ୍ଅପ୍ ହେଇଥାଏ। ଆଉ 6 ମାସ ପରେ ଯାଇକରି ଆମର ପରିପୂରକ ଖାଦ୍ୟ ଦରକାର ପଡ଼େ। ଆଉ ସ୍ତନ୍ୟପାନରେ ଆମର ଇମ୍ୟୁନିଟି ବି ବଢ଼େ, ଆଉ ତା ସାଙ୍ଗରେ ଯେଉଁ ମା ଆଉ ଶିଶୁ ଭିତରେ ଯେଉଁ ବଣ୍ଡେଜ୍ ସେଟା ବି ବଢ଼ିଥାଏ। ସେଥିପାଇଁ ସ୍ତନ୍ୟପାନଟା ବିଶେଷ ଜରୁରୀ।
ହଉ, thank you sir.
ନୂଆପଡା ଖରିଆର ରୋଡରୁ ବିଶୁ ପଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।